ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଉଠିଗଲି, କିନ୍ତୁ ଏତେ ଜୋର ବାହାରେ ବହୁତ ଶୀତ କରୁଛି, ତ ବିଛଣାରୁ ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ କ'ଣ କରିବା, ଘରେ କେହି ନାହାନ୍ତି, ମା ଦେହ ଭଲ ନାହିଁ, ସେଥିପାଇଁ ମୋତେ ଉଠିବାକୁ ପଡ଼ିବ। ତ ଉଠିଲି, ବ୍ରସ୍ ଧରିଲି, ବ୍ରସ୍ ଧରିକି ବ୍ରସ୍ କରିବାକୁ ଗଲି। ତ ବାହାରେ ଟିକେ ଏପଟ ସେପଟ ହେଇ ଖରା ଖାଇଲି। ଖରା ଖାଇସାରିଲା ପରେ କାମ ଆରମ୍ଭ ହେଇଯାଇଥିଲା ଆମର। ସେଠି ମୁଁ ଟିକେ ଏପଟ ସେପଟ କଥା ହେଇକି ତାପରେ ଆସିଲି, ଚାହା କଲି। ଚାହା କରିଲା ପରେ ମିସ୍ତ୍ରୀମାନଙ୍କୁ ଖାଇବା ପାଇଁ, ଚାହା ପିଇବା ପାଇଁ ଦେଲି। ତ ଚାହା ବନେଇଲା ପରେ ଚାହାଟା ବହୁତ ଟେଷ୍ଟି ହେଇଥିଲା, ମୁଁ ବି ଟିକେ ଜଷ୍ଟ ଟିକେ ପିଇଦେଲି। ତାପରେ ଚାହା ସେ ଦେଇ ସାରିଲା ପରେ କ'ଣ କଲି ନା, ମୁଁ ରୋଷେଇବାସ କରିବା ପାଇଁ ଷ୍ଟାର୍ଟ କଲି। କ'ଣ ରୋଷେଇ କରିମି, କ'ଣ ରୋଷେଇ କରିମି?
ଛାଡ଼ି ପଳେଇବି, ତମ ଘର କାମ ହଉ କି ନ
ବାପା ମୋତେ ଚିଡ଼ଉଥାନ୍ତି, ବାପା କହୁଛନ୍ତି ଏଇଟା କର, ସେଇଟା କର। ମୁଁ ରାଗି ଯାଉଥାଏ, ମୁଁ କହୁଥାଏ ଘରୁ ଛାଡ଼ିକି ପଳେଇମି। ତାପରେ ଆରମ୍ଭ ହେଇଗଲା କାମ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆମର କାମ।
ଅଧା ରୋଷେଇ ସରିଗଲା, ବର୍ତ୍ତମାନ ଏଇଠି ଯୋଡ଼େଇ ଚାଲିଛି। ଗୋଟେ କାମ ଚାଲିଛି ଦାଦା। ରୋଷେଇବାସ ସରିଗଲା, ଆଉ ଅଳ୍ପ ରୋଷେଇ ଅଛି। ଭାତଟା ବସେଇ ଦେଖିଦେବା ଭାତଟା କ'ଣ ହେଲାଣି। କେତେ କାମ, କେତେ କାମ, ଘର କରିବା, ନୂଆ ଘର, ବହୁତ କାମ। ଚୁଲି ଜଳିଗଲାଣି। ବୋଉ ମେଡ଼ିକାଲ ପଡ଼ିଛି, ବୋଉ ଦେହ ଭଲ ନାହିଁ, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ମୋର ବି ଦେହ ଖରାପ, ମୋତେ କରିବାକୁ ପଡ଼ୁଛି। ଭାତ ବାପା କ'ଣ କରୁଛୁ? ହଉ, ତମେ ଭାତଟା ଗାଳି ଦେବ ଟିକେ, ଯାଉଛି। ଆଉ କ'ଣ କରିମି ଯେ ବାପା? ଆଉ କ'ଣ କରିବା? ଚାଲି ହେଇଯାଇଛି ଏଇଠି। ହଁ, ଭାତ ଇଏ ବସେଇଛି, ଇଏ କରୁଛି, ଯେଉଁ ଚୁଲିଟା ଫେଲି ଦେଇ କାଇନି। କାମ ଚାଲିଛି ଜୋରଦାର ପୁରା। ଆଉ ବାହାଘର ଦେଖିଦେବ ଭାତଟା କ'ଣ ହେଇଛି। ଭାତ ଉତୁରି ପଡ଼ିଲାଣି। ଚାଲିଛି, ମସଲା ପକେଇବା। ଆଇଁଷ ଯେହେତୁ ଘରେ ହେବନି, ଶନିବାର ଆଜି, ସେଥିପାଇଁ ମୋତେ ବାହାରେ କରିବାକୁ ପଡ଼ିଲା। ଯେଉଁ ଖରା, ଓ ଏ ଖରାକୁ ରୋଷେଇ ଚୁଲିରେ ଯେଉଁ ଟେଷ୍ଟ ଆଉ କ'ଣ କେଉଁଠି ଅଛି? ଆମର ତ ଚୁଲି ନାହିଁ। ସବୁ ମସଲା ଆଣିକି ପକେଇଦେଲି। ମୋ ପାଇଁ ନଇଁବା ବି ଭାରି କଷ୍ଟ। କ'ଣ କରିବା, କରିବାକୁ ପଡ଼ିବ ବାଧ୍ୟ। ମୋ ବାପା ସେଠି ବାଲି ଚିପ୍ସ ଉଠାଉଛନ୍ତି, ବାଲି ଚଲା ହେବ। କେତେ କାମ, ବହୁତ କାମ। ଘର କରିବା କେତେ କଷ୍ଟ ଏବେ ମୁଁ ଜାଣୁଛି। ବୋଉ ଘରେ ନଥିଲେ, ମା ଘରେ ନଥିଲେ କେତେ କଷ୍ଟ, ଏଇଟା ତ ସବୁବେଳେ ଫିଲ୍। ଏଇଟା ତ କେହି ବି କହିପାରିବେନି, ତା ଜାଗା କେହି ନେଇପାରିବେନି। ବାବାରେ, ପୁରା ତାତି ଯାଇଛି। ଖଡ଼ିକାଟା ପୁରା ତାତିଗଲା। ଆଇଁଷ ହେଲେ ଟିକେ ଭାରି ଅସୁବିଧା।
ବୋଉ ଠାକୁର ଘର କରେ ବୋଲି ଘରେ ଜମା କରେଇଦେବନି, କହିବ ପଦାରେ କରି ଖା। ଆଉ ପଦାରେ ତ ଏମିତିଆ ଚୁଲି ବେଷ୍ଟ, ଏମିତିଆ ଚୁଲିରେ ବେଷ୍ଟ ରୋଷେଇ ହେବ, ବାସ୍ ଜଳିବା ଦରକାର। ତ ଆଳୁ ପକେଇଦେବା ଏବେ। ମାଆର ଜାଗା ତ କେହି ନେଇପାରିବେନି। ଘରେ ତେଣିକି ଘର ଲୋକ ଯେତେ ଜଣ ବି ଥାଆନ୍ତୁ, ମା ମା। ମୁଁ ଏବେ ଫିଲ୍ କରୁଛି। ସକାଳୁ ମୁଁ 9ଟା 10ଟା ପାଇଁ ଶୁଏ, ଗୋଡ଼ ବଙ୍କା ହେଲା ଖରାପ ହେଲା ଦିନରୁ। ତ ବାପା ମୋତେ ଆଜି ଡାକି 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 9ଟାରେ ଉଠୁଛି। ତଥାପି ବାପା ବହୁତ ହେଲ୍ପ କରୁଛନ୍ତି। ରୋଷେଇ ସରିଗଲା, ଭାତ, ଡାଲି, ଅଣ୍ଡା ତରକାରୀ, କାକୁଡ଼ି ଫାକୁଡ଼ି, ପିଆଜ ଦେଇଦେବା, ବାସ୍ କାମ ଶେଷ। ଦାଦା, ପାନ ଖାଇଛ? ପାଣି ଆଣି ବାପା କହିଲେ ଦେଇଥାନ୍ତେ। ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ କହିଦିଅ। କହୁନା, କହୁନା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। କହୁନା, ଟିକେ ହସି ଦଉଛ ଖାଲି।
ବାଇଆ ବାଇଆ ଘର ସେପଟୁ।
ଖାଇବା ପିଇବା ସବୁ ଦେଇଦେଲି, ବସିଛି। ବୋଉ ଆସିବ କେତେବେଳେ ଅପେକ୍ଷା କରୁଛି। ମୋ ବୋଉ ଆସିଗଲା। ଧନ କାହିଁ ବୋଉ ନାନୀ, ସେ ହାତରେ କ'ଣ ବ୍ଲଡ଼ ବାହାରୁଛି କି? ଖୋଲିଦଉନୁ, ଖୋଲିଦଉନୁ ଏବେ।
ଉଠ ଉଠ ବାଟରୁ।
ତ ଫାଇନାଲି ବୋଉ ଏଇଠି ଆସିଗଲା ମେଡ଼ିକାଲରୁ। ଏ ଖୋଲିଲୁନୁ ଏଇଟାକୁ।
ହେଇଛିଲା ହେଇଛିଲା।
କି ଛୁଆନ୍ତା କି?
ଗୋଟେ ବୁଢ଼ୀରେ ମଲା ଆମେ।
ମେଡ଼ିକାଲ କି ଛୁଆନ୍ତା?
ଏଇ ଯୋଉ
ମେଡ଼ିକାଲ ନା ମନ୍ଦିର?
ଛୁଇଁନୁ ଆମେ।
ହଉ ଆଉ।
ଏଇ
କିଏ କିଏ ଦିଟା?
ଶୋଇଛି ଚଢି।
ବାବା, ମୁଁ ଛୁଆନ୍ତା ହେଇଗଲି। ବର୍ତ୍ତମାନ ମୁଁ ଗାଧୋଇ ଫାଧେଇ ପଳେଇ ଆସିଲି, ଘର ଟିକେ ସଫା କଲିନି। ତୁ କାହିଁ ଗପୁଛୁ? କାମ କରେ ଲୋକ କାମ କରିବୁ ହେଲା, ଗପୁଛୁ ଏତେ।